ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆଉ ପୁରା କ୍ରିସ୍ପି ବି ହେଇଛି।
ହାଇ ଫ୍ରେଣ୍ଡସ୍, ଦିନଜ୍ୟୋତି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, ଇଏ ହେଉଛି କୋଶଳା ଶାଗ, ବଢ଼ିଆ ଫ୍ରେଶ୍ କୋଶଳା ଶାଗ ହେଇଛି। ଆଜି ଆମେ ଏଇ କୋଶଳା ଶାଗରେ ଗୋଟେ ବଢ଼ିଆ ରେସିପି ବନେଇବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ଏଇ କୋଶଳା ଶାଗରେ କ'ଣ ରେସିପି ବନାଉଛେ, କେମିତି ବନାଉଛେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା।
ଏବେ ଶାଗରୁ ଚେର କାଟିବା। ଏଇ ପାଣିରେ ପକେଇବା। ଏଇଭଳି ପ୍ରୋସେସିଂରେ ସବୁତକ ଶାଗରୁ ଚେର କାଟିକି ପାଣିରେ ପକେଇଦେବା। ଏବେ ସବୁ ଶାଗରୁ ଚେର କାଟିକି ପାଣିରେ ପକେଇଦେଲେ। ଏବେ ଶାଗକୁ ପୁରା ଭଲସେ ଧୋଇଦେବା। ଏଇ ଚାଙ୍ଗୁଡ଼ିରେ ରଖିବା। ଏବେ ଶାଗ ଧୁଆ ସରିଗଲା। ଏବେ ଶାଗ କାଟିବା। ପୁରା ଛୋଟ ଛୋଟ କରିକି ଶାଗକୁ ଏମିତି କାଟିଦେବା। ଏବେ ଶାଗ କଟା ସରିଗଲା। ଶାଗକୁ ଏଇ ବାଉଲରେ ରଖିବା। ଏବେ ଏଥିରେ ବେସନ ପକେଇବା। 2ଟା କଞ୍ଚା ଲଙ୍କା ଛୋଟ ଛୋଟ କରି କାଟି ଦେଇଛି, ଅଳ୍ପ ଧନିଆ ପତ୍ର ଛୋଟ ଛୋଟ କରି କାଟି ଦେଇଛି। ଏବେ ଏଥିରେ ପକେଇବା। ସ୍ୱାଦ ଅନୁସାରେ ଲୁଣ ପକେଇବା। ଏବେ ଅଳ୍ପ ପାଣି ଦେବା। ଏବେ ପୁରା ଭଲସେ ଗୋଳେଇବା। ଏବେ ଗୋଳା ସରିଗଲା।
ଗ୍ୟାସ୍ ଚୁଲା ଲଗେଇ କରେଇ ବସେଇ ଦେଇଛି। କରେଇରେ ରିଫାଇନ୍ ତେଲ ଦେଇ ଦେଇଛି। ତେଲ ବି ଗରମ ହେଇଗଲାଣି। ଏବେ ଛାଣିବା। ଏବେ ଇଏ ହେଇଗଲାଣି, ତେଲରୁ ଛାଣିଦେବା। ଏଇ ଥାଳିରେ ରଖିବା। ଏଇଭଳି ପ୍ରୋସେସିଂରେ ଆଉ ଯେଉଁତକ ରହିଲା ସବୁତକ ଛାଣିଦେବା। ଏବେ ସବୁତକ ଛଣା ସରିଗଲା।
ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆଉ ପୁରା କ୍ରିସ୍ପି ବି ହେଇଛି। ଏବେ ପୁରା ରେଡ଼ି ହେଇଗଲା କୋଶଳା ଶାଗ ପକୁଡ଼ି। ଏମିତି ଆପଣମାନେ ଥରେ ଟ୍ରାଏଲ୍ କରନ୍ତୁ। ଯେହେତୁ ଏ ବିନା ପିଆଜ ରସୁଣରେ ହେଇଛି, ତ ଆପଣମାନେ ଏହାକୁ ଓଷା ବ୍ରତରେ ବି ବନେଇ ପାରିବେ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।